ଡ୍ୟାନ୍ସ କରିବୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଡିସେମ୍ବର କ୍ୟାମ୍ପର ଫାର୍ଷ୍ଟ ସିଜନର ଏଣ୍ଡିଂ। ତେଣୁ ଏଣ୍ଡିଂରେ ଆମର ଆଜି ଗୋଟେ ସମସ୍ତେ ମାନେ ଟୋଟାଲି ରାଜଧାନୀ ପରିବାରର ଗୋଟା ବଡ଼ ଭୋଜିର ଆୟୋଜନ ହେଇଛି। ତେଣୁ ଆପଣମାନଙ୍କୁ ଏଇ ଭୋଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭୋଜିରେ ତ ମୁଁ ନିମନ୍ତ୍ରଣ କରିପାରିବିନି, ଆପଣ କିଏ କେଉଁଠି ଥିବେ, କେମିତି ଆସିବେ, ତେଣୁ ସେ ବାବଦରେ କ୍ଷମା ମାଗି ନେଉଛି। କିନ୍ତୁ ଆଜି ହେଉଛି ଆମର ଫାର୍ଷ୍ଟ ସିଜନର ଏଣ୍ଡରେ ଆମର ହେଉଛି ଆଜି ଡିସେମ୍ବର 2025 ଯାଉଛି, 2026 ଆସୁଛି। 2025କୁ ଆମେ ବିଦାୟ ଦେବା, ସ୍ୱାଗତ ଜଣାଇବା 2026କୁ। ଏକ ନୂତନତ୍ୱର ସକାଳକୁ ନେଇ ଆସୁଛି 2026। ଆପଣମାନଙ୍କ ଜୀବନରେ ସବୁବେଳେ ପାଇଁ ଖୁସି ଭରିଦେଉ। ଆଉ ଆଜି ହେଉଛି ଆମର ରାଜଧାନୀ ପରିବାରର ସେମିତି ଗୋଟେ ହସ ଖୁସିର ସମୟ। ଆଜି ଆମର ଟୋଟାଲି ଟିମ୍ ପୁରା ରାଜଧାନୀ ପରିବାରର ଆଜି ଗୋଟେ ବଡ଼ ଭୋଜିର ଆୟୋଜନ ହେଇଛି। ଆଜି ଭୋଜିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି, କ'ଣ କ'ଣ ହଉଛି। ଦେଖନ୍ତୁ ଆସିଲେଣି।
ଚିକେନ ପକୋଡ଼ାରୁ ଆମର ଆଜି ଭୋଜି ଆରମ୍ଭ ଏଇଠି ଜଣେଇ ଦଉଛୁ ଶୁଭ ନୂଆ ବର୍ଷ ରାଜଧାନୀ ପରିବାର ତରଫରୁ।
ଆରମ୍ଭ ହେଇଛି। ଆଚ୍ଛା, ମାନେ ପକୋଡ଼ାରୁ ଆରମ୍ଭ ହେଲା ଭୋଜି। ଆଚ୍ଛା, ଆଗ ଯିବା ଟିକେ ରୋଷେଇ ଶାଳ ଆଡ଼କୁ। ଭାତ ଅଦ୍ୟାବଧି ପ୍ରସ୍ତୁତ ଏବଂ ବର୍ତ୍ତମାନ ରୋଷେଇ ମାର୍ଗରେ ଆମର ତାବଲିଷ୍ଟ ଜଗା ଭାଇ ରେଡି, ପୁରା ଘାଟି ଚାଲିଛନ୍ତି, ଘାଟି ଚାଲିଛନ୍ତି। ଆଉ ବଣ୍ଟି ବାବୁ ଅଛନ୍ତି, ବଳିଆ ନନା ଆମର ପୁରା ରେଡି। ଆଜି ବିଛା ଘାଣ୍ଟିଲା ପକେଇକି। ଆଉ ବର୍ତ୍ତମାନ ଆମର ମଟନଟି କଷା ଚାଲିଛି ନାଇଁ ଜଗାଇ? ଆଜି ମଟନ କଷା ଭାର ତମେ ନେଇଛ ବୋଧେ? ହଁ, ରେଡି, ଠିକ ଅଛି। ଦେଖନ୍ତୁ, ଆମର ଏଠି ଆୟୋଜନ କରାଯାଇଛି। ବର୍ତ୍ତମାନ ପକୋଡ଼ା ଛଣା ଚାଲିଛି ଆମର ଏପଟେ। ଆଉ ପକୋଡ଼ା ଦାୟିତ୍ୱରେ ଅଛନ୍ତି କିଏ? ଏ ରେଡି। ଏପଟେ ଆଇଁ ପୁରା ନୂଆ ରୋଷେଇଆ ପୁରା ସ୍ପେଶାଲ ଆସିଛନ୍ତି, ହଁ, ସାଉଥ ଆଫ୍ରିକାରୁ। ହଁ, ଠିକ ଅଛି। ଆଉ ଦାୟିତ୍ୱରେ ଅଛନ୍ତି ଏଠି କିଏ ଦେଖନ୍ତୁ, ସାନ ରଞ୍ଜିତ ବୁଲୁବାବୁ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପୂର୍ଣ୍ଣ ରାଜଧାନୀ ପରିବାର ଆଜି ଏକାଠି ହେଇ ଗୋଟେ ବଡ ଭୋଜିର ଆୟୋଜନ ହେଇଛି। କାହିଁକି ନା ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି, ନୂଆ ବର୍ଷ ଆସୁଛି। ତେଣୁ ନୂଆ ବର୍ଷକୁ ଆମେ ସ୍ୱାଗତ ଜଣାଉଛେ। ଆଉ ବୁଲୁବାବୁ କଣ କହିବେ କୁହନ୍ତୁ। ଆଉ ଗୋଟେ କଥା କହି ରଖୁଛି ଏଇ ଭିଡିଓ ମାଧ୍ୟମରେ, ନୂଆ ବର୍ଷର ପ୍ରଥମ କ୍ୟାମ୍ପ ବୁଲୁବାବୁଙ୍କ ଗାଁରେ। କୋଉ ଜାଗା ବୁଲୁବାବୁ କହିବେ? ବୁଲୁବାବୁ କୋଉଠି?
ବୋଲର ମକର ମେଳା ପଡ଼ିଆ, ତୁଳଙ୍ଗ ପଞ୍ଚାୟତ, ତୁଳଙ୍ଗ ଆଉ ଜଗତସିଂହପୁର ଜିଲ୍ଲା।
ଆପଣମାନେ ଦେଖିବାକୁ ପାଇବେ ରାଜଧାନୀ ଅପେରାକୁ ବୁଲୁଭାଇଙ୍କ ନିଜ ଗାଁରେ, ତୁଳଙ୍ଗ। ତୁଳଙ୍ଗ କୋଉ ଜାଗା?
ବୋଲର ମକର ମେଳା ପଡ଼ିଆ।
ବୋଲର ମକର ମେଳା ପଡ଼ିଆରେ ଆପଣମାନେ ଦେଖିବାକୁ ପାଇବେ ରାଜଧାନୀ ପରିବାର 2026ରେ, 26ର ପ୍ରଥମ କ୍ୟାମ୍ପ। ଆଉ ମକର ମେଳା ପାଇଁ ରାଜଧାନୀ ଯାଉଛି ଆପଣଙ୍କ କେମିତି, ଆପଣଙ୍କ ତତ୍ତ୍ୱାବଧାନରେ?
ନାଇଁ, ନିଶ୍ଚିନ୍ତ ଆମର ସେଠି 4 ଦିନ ଯାତ୍ରା ହେବ। ଆଉ ଦୀର୍ଘ ଆମର ବହୁ ପୁରୁଣା ପୁରାତନ ଅନୁଷ୍ଠାନ, ତେଣୁ ମକର ଉତ୍ସବ ପାଳନ ଆମର ଟିକେ ଅଛି 14 ତାରିଖ, କିନ୍ତୁ ତା ବିଫୋର ଟାଇମ୍ରୁ ଆମେ ପକାଉଛୁ ଯାତ୍ରା, ପ୍ରଥମ ନୂଆ ବର୍ଷର ପ୍ରଥମ କ୍ୟାମ୍ପ। ଯାହା ହଉ, ଆମେ ଆଶା ରଖିଛୁ ସେଠି ଭଲ ସଫଳତା ମିଳିବ ପାଟିକି ଆଜ୍ଞା।
2026 ବର୍ଷର ପ୍ରଥମ କ୍ୟାମ୍ପ ଷ୍ଟାର୍ଟିଂ, ଆଉ ନିହାତି ଗୋଟେ ବର୍ଷର ଜର୍ଣ୍ଣି। ତେଣୁ ଆମେ ବି ଶୁଭକାମନା ଜଣାଇବୁ ବୁଲୁବାବୁଙ୍କ ଗାଁର କମିଟି ମେମ୍ବର ମାନେ ଯେଉଁମାନେ ଅଛନ୍ତି, ଯାହା ହଉ ଆପଣମାନେ ରାଜଧାନୀ ଅପେରାକୁ ନେଇକି ଚାନ୍ସ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ସେଠି ଗାଦି ବ୍ରହ୍ମଙ୍କ ଅନୁଷ୍ଠାନ, ଗାଦି ବ୍ରହ୍ମ ଯାତ୍ରା ଅନୁଷ୍ଠାନ, ଗାଦି ବ୍ରହ୍ମଙ୍କର ହେଉଛି ମକର ମେଳା ସେଠି ହୁଏ। ତେଣୁ ତାଙ୍କରି କୃପାରୁ ନିଶ୍ଚିନ୍ତ ଯାତ୍ରା ସଫଳତାର ଶୀର୍ଷରେ ପହଞ୍ଚିବ, ଏତିକି ଗାଦି ବ୍ରହ୍ମଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ ନବବର୍ଷ ଆମର ରାଜଧାନୀ ପରିବାର ପାଇଁ ସମସ୍ତଙ୍କର ଶୁଭଙ୍କର ହଉ। ଜୟ ଜଗନ୍ନାଥ।
ଆମର ପ୍ରଥମରୁ ପକୋଡ଼ା, ଆଗ ପ୍ରଥମ ଷ୍ଟାର୍ଟର ରହୁଛି ପକୋଡ଼ା। ଜୁନା, ପକୋଡ଼ା କେତେ ପିସ୍ ଖାଇଲୁ?
ପକୋଡ଼ା ମୁଁ 20 ପିସ୍ ଖାଇଛି।
20 ପିସ୍। ଇଏ କୁନି କେତେ ପିସ୍ ଖାଇଛି?
25 ପିସ୍ ଖାଇଛି।
25 ବି, 5 ପିସ୍ ଅଧିକା। ଚିଣ୍ଟୁ ଆରମ୍ଭ କଲା ବୋଧେ, ଆରମ୍ଭ କରି 5 ପିସ୍ ଉଡ଼େଇ ସାରିଲେଣି। ନାଇଁ, ଷ୍ଟାର୍ଟର ଆମର ରହିଛି ପକୋଡ଼ା। ଗାନ୍ଧୀ ବାବୁ ରେଡି ତ?
ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଲୋକେସନ କେମିତି ଅଛି, ମୁଁ ଦେଖେଇ ଦଉଛି। ସେ ଆମର ପୁରା ପାହାଡ଼ର ଦିଗ୍ବଳୟର ଚତୁଃପାର୍ଶ୍ୱରେ ପାହାଡ଼ ରହିଛି। ସୁନ୍ଦର ପରିବେଶ ମଧ୍ୟରେ ରାଜଧାନୀ ଅପେରାର ଟେଣ୍ଟ, ଆଉ ସେଠି ଆମର ଭୋଜି ଚାଲିଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ପାହାଡ଼, ସୁନ୍ଦର ପାହାଡ଼, ଆଉ ପାହାଡ଼ ମଝିରେ ଆମର ଆଜି ଆୟୋଜନ କରାହେଇଛି ଭୋଜି। ବର୍ତ୍ତମାନ ସାଲଡ଼ କଟା ଚାଲିଛି ଏଠି। ନନା ଆମର ସାଲଡ଼ କାଟୁଛନ୍ତି।
ଆଉ ନନା ପୁରା ସବୁ ଜଗା ରଖା କରୁଛନ୍ତି ନା କ'ଣ? ପୁରା ରେଡି ତ?
ଆଜ୍ଞା।
ପୁରା ରେଡି।
Total ready.
ଆଉ ତମର ପୁରା ରେଡି ତ? ଆଜି ହେଉଛି ଆମର ଛୁଟି ଭୋଜି ଆଜି ଚାଲିଛି। ଯେହେତୁ ପାର୍ଟି ଛୁଟି ହେଉଛି, ତେଣୁ ଭୋଜି। ଇଏ ଆମର ବଣ୍ଟି ବାବୁଙ୍କର ସାନ ଭାଇ, ଇଏ ଧନିଆ ପତ୍ର ଦାୟିତ୍ୱରେ ଅଛନ୍ତି। ଆଚ୍ଛା, ରେଡି। ଏଇ ସବୁ ଟୋକା ଆମର ସବୁ ଆସିଲେ ଲୋକ ଅଛନ୍ତି। ଆମର ରୋଷେଇଆ, ମୁଖ୍ୟ ରୋଷେଇଆ ଅଛନ୍ତି। ଆଉ ସମ୍ପୂର୍ଣ୍ଣ ରାଜଧାନୀ ପରିବାରର ମାନେ ଭାତ ହାଣ୍ଡି ଶାଳର ଦାୟିତ୍ୱ, କାହିଁକିନା ପରିବାରରେ ଯେଉଁମାନେ ସମସ୍ତେ ଥାଆନ୍ତି, ସବୁବେଳେ ମା ହାତ ରନ୍ଧାକୁ ଚାହିଁଥାନ୍ତି। ସେମିତି ଆମେ ଏଠି ନନାଙ୍କୁ ବାପା ମା ବୋଲି ଭାବୁଛୁ। ତାଙ୍କରି ରୋଷେଇ ବର୍ତ୍ତମାନ ଆମେ ଖାଉଛୁ। ଆଉ ଯାହା ହଉ, ସେ ସବୁଦିନ ସମସ୍ତଙ୍କୁ ଆହାର ପ୍ରଦାନ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନାଇଁ, ଏ ଆଜି ହସ ହସ ମୁହଁରେ ଟିକେ ରାଗ ଅଛି ମୋ ପାଇଁ। ଏଇ ହସ ବାହାରିଲା, ବାହାରିଲା, ବାହାରିଲା।
ମୁଁ ଯାହା କହିବି ତା କହିବି ନାହିଁ, ହେଲା।
ମୁଁ ଜାଣିଛି ତମେ ଟିକେ ରାଗିଛ ମୋ ଉପରେ, ମୁଁ ଟିକେ ବିଳମ୍ବ ହେଇଗଲା ଆସିବାକୁ।
ବିଳମ୍ବ ନୁହଁ।
ମାନେ ଲଙ୍ଗା ବିଳମ୍ବ।
ଲଙ୍ଗା ବିଳମ୍ବ ନୁହଁ। ହଉ।
ହଉ, ଆସିଲୁ, ଆରମ୍ଭ ହେଲା, ରେଡି।
ହଉ।
ନାଇଁ, ଆଜିର କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଭାର ନେଇଛନ୍ତି ଟୁକୁନାଇ, ସେଥିପାଇଁ ମତେ ଟିକେ ହାଲକା ହେଇଛି। ମୁଁ ଟିକେ ଲେଟ୍ କରିଦେଇଛି, ସତ କଥା, ବିଳମ୍ବ କରିଦେଇଛି। କିନ୍ତୁ ଆସିକି ପହଞ୍ଚିଲୁ ମାନେ ବର୍ତ୍ତମାନ ଚାର ଚାନ୍ଦ ଲାଗିଗଲା ଫାଇନାଲ।
ଠିକ ଅଛି, ପ୍ରୋଗ୍ରାମଟା ଷ୍ଟାର୍ଟ ହଉ।
ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି।
ସମସ୍ତେ ପକୋଡ଼ା ଫକୋଡ଼ା ଖାଇସାରିଲେଣି?
ପକୋଡ଼ା ସମସ୍ତେ ଆରମ୍ଭ କଲେଣି, ଆଉ ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେଇଯିବ।
ଯାହା ଯାହା ଦରକାର ଆଭେଲେବୁଲ here.
Available here.
Available, ହଁ।
ନୂତନ ବର୍ଷ ଆସୁଛି, ନୂତନ ବର୍ଷ ପୁରାତନ ବର୍ଷକୁ ବିଦାୟ ଦେଇ ରାଜଧାନୀ ପରିବାରର ଏଇଟା ଗୋଟେ ବଡ ଭୋଜି ହଉଛି। ଟୋଟାଲ ପରିବାର ମେମ୍ବର ସବୁ ମିଶିଛନ୍ତି, କଣ କହିବ?
ନାଇଁ, ନିଶ୍ଚିତ ଭାବରେ ସବୁ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆଜି ଆମ ଉପରେ ଅଛି ବୋଲି ଆଜି ରାଜଧାନୀ ଅପେରା ସ୍ୱତନ୍ତ୍ର ଗୋଟାଏ ଲୋକ ନଜରକୁ ଆସିଛି। ଭଲ ପାଇବା ସମସ୍ତେ ଦେଇଛନ୍ତି, ଆମମାନଙ୍କୁ ଖୁସି ଲାଗୁଛି। ଆଉ ଏ ଯୋଉ ଭୋଜି ହଉଛି, ସ୍ୱତନ୍ତ୍ର ନିଆରା ଭୋଜି।
ନିଆରା ଭୋଜି।
ପୁରା ହଁ, ଏଠି ପୁରା ଏକଦମ ରାଣୀ ଡୁଡୁମା ପୁରା ଜମୁଛି ପୁରା ଏକଦମ।
ଟୋଟାଲି ସବୁ ମିଶି। ଚାରିଆଡେ ପୁରା ପାହାଡ ପୁରା ଯାଉଛି।
ଅଲ୍ କଳାକାର। ବିଶେଷ କରି କାଳିଆ ସାର୍ଙ୍କ ଷ୍ଟାଇଲ, ଗେଟଅପ୍ ବୁଝିଲି, ଆଉ ଆମମାନଙ୍କୁ ସବୁ ଖୁସି। ଯାହା ଆଭେଲେବୁଲ ଘର, ଯାହା ଯିଏ ଯେମିତି ଏନ୍ଜୟ।
ଏନ୍ଜୟ ଆଜି ପୁରା ଫୁଲ ଟୁ ଫୁଲ ଏନ୍ଜୟ ତେଣୁ ନିହାତି ସମସ୍ତଙ୍କୁ ଧନ୍ୟବାଦ।
ରାଜଧାନୀ ଫୁଲ ମସ୍ତି।
ଆଉ ଭିଡିଓରେ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ, ଦେଖନ୍ତୁ କେମିତି ଆଜି ମସ୍ତି ହେଉଛି। ଗହଣରେ ଆସି ପହଞ୍ଚନ୍ତି ଆମର ଲିପି ବାପା। ଲିପି ବାପା ଆସି ପହଞ୍ଚନ୍ତି। ଲିପି ବାପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି ଗୋଟେ ମାନେ ବୋବାଲ ଭୋଜି, କାହିଁକିନା ସମସ୍ତେ ଆସି ଆଜି ପହଞ୍ଚିଲେ, ପୁରା ଟିମ୍ ଆଜି ଭୋଜି କରୁଛି। ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆମର ଆସୁଛି। ତେଣୁ ଆମର ନୂଆ ବର୍ଷ ପାଇଁ କ'ଣ କହିବ?
ସମସ୍ତ ନୂଆ ବର୍ଷର ଅଭିନନ୍ଦନ, ନୂତନ ଅଭିନନ୍ଦନ। ଆମର ବର୍ତ୍ତମାନ ଯାତ୍ରା ପାଟିରେ ଛୁଟିର ଭୋଜି ହେଉଛି ଆଉ ସମସ୍ତେ ଏଠି ପୁରା ମସ୍ତି କରୁଛନ୍ତି, ହେଲା କି? ଆମ କାଳିଆ ସାର୍, ଆମେ ଆମର ସମସ୍ତେ ଅଲ୍ ଟିମ୍।
ଆଉ ଜାଗାର ଲୋକେସନଟା ବି ବଢିଆ ହେଇଛି ନାଇଁ?
ଲୋକେସନଟା ବଢିଆ ହେଇଛି। କଣ?
ରାଣୀ ଡୁଡୁମା।
ରାଣୀ ଡୁଡୁମା, ରଜା ଡୁଡୁମା।
ଦାମନଯୋଡ଼ି ପାଖରେ ଅଛି।
ହଁ, ଆଜ୍ଞା।
ତାପରେ ଆମର ଆଉ ଗୋଟେ କ'ଣ ଅଛି ମୁଁ ଭୁଲିଗଲି, ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ବି ଅଛି ପାଖରେ।
ଗୁପ୍ତେଶ୍ୱର ଅଛି ପାଖରେ। ବହୁତ ମାନେ ବଢିଆ ଜାଗା ଏଇ ଜାଗା ପୁରା ଚାରିଆଡ଼ର ଲୋକେସନ କୋଉ ଭଳି ଲୋକେସନ, ଚାରିଆଡ଼େ ପୁରା ମାନେ ବୋବାଲ ଲୋକେସନ। ଆଉ ଏଇ ଲୋକେସନରେ ସକାଳୁ ମାନେ ଭୋଜିଟା ପୁରା ଅଲଗା ପ୍ରକାର।
ଆସିନାହାନ୍ତି ଆର୍ଟିଷ୍ଟ ସବୁ ଆସିନାହାନ୍ତି, ଏବେ ଆସିଲା ପରେ ପୁରା ଡ୍ୟାନ୍ସ ଫ୍ୟାନ୍ସ ହେଇକି ପୁରା କମାଲ ହେଇଯିବ।
ଏ ପୁରା ଧମାଲ ପାଇଁ ପୁରା ଜାଗା ମଧ୍ୟ ପ୍ରସ୍ତୁତ ହେଇଯାଇଛି। Hello check, hello.
Hello check, hello.
ଆମର ଆଜି ପୁରା ଗୀତ ଫିତ ନାଚ ଗୀତ ହେଇକି ପୁରା ଛିନଛତ୍ର କରାଯିବ। ତେଣୁ ନିହାତି ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି ପୁରା ଫୁଲ ଟୁ ଫୁଲ ଏନ୍ଜୟ ହେଉଛି।
ଛିନଛତ୍ର। ପୁରା ଫୁଲ ଏନ୍ଜୟ କରୁଛୁ ଆମେ ସମସ୍ତେ।
କଳେଶ ଆସି ପହଞ୍ଚିଲେ। କଳେଶ, ଆ ଭୋଜି ବାବଦରେ କଣ କହିବ?
ଆଜି ଭୋଜି ଭାତ କଣ କହିବି, ଆମର ତ ଗ୍ରାଣ୍ଡ ଭୋଜି ଆଜି, ସମସ୍ତେ ଏକାଠି ହେଇଛେ।
ସମସ୍ତେ ଏକାଠି ପୁରା ମସ୍ତି ଆଉ।
ମଜାଟା।
ହଁ, କାଳିଆ ସାର୍ ଅଛନ୍ତି ବୋଲି ଆଜି ଆମର ଚାଲିଛି ଠିକ ଆଉ। ହଁ, କାଳିଆ ସାର୍ ପୁରା ରେଡି ଅଛି। ଆମେ ବି କାଳିଆ ସାର୍ ପୁରା ମସ୍ତ ସବୁ କାଳିଆ।
ଆଜି ପୁରା ଆସି ପହଞ୍ଚିଲେ ଆମର ଚକୋଲେଟ ବୟ ଆକାଶ କୁମାର। ଆଉ କଣ, ରେଡି ତ? ଆଜି ପୁରା ଭୋଜି ପୁରା ଅଲଗା ପ୍ରକାର ହଉଛି, ପୁରା ମଜା ମସ୍ତି ହବ ନା ନାଇଁ?
ମୁଁ ଆଜି ଟେନସନରେ ଥିଲି, ମୋ ଗାଡ଼ିର ପଲ୍ୟୁସନ 2 ଲକ୍ଷ ଫାଇନ୍।
ଏମିତି ହେଇଯାଇଛି?
1,99,000 ଫାଇନ୍। ତାକୁ ଯାଇକି ପଲ୍ୟୁସନ କରିକି ଆସିଲି ସୁନାବେଡ଼ା ଶିମିଳିଗୁଡ଼ାରେ। ଆସିଲା ପରେ ଯାହା ଯେମିତି ସେଟଲମେଣ୍ଟ କରି ଆସିଲି, ଆଉ କିଛି ବାକି ଅଛି। ସେଥିପାଇଁ ମନଟା ଟିକେ ଖରାପରୁ ଟିକେ ଟିକେ ଭଲ ହଉଛି, ହେଇନି କମ୍ପ୍ଲିଟ୍ ଭଲ ହେଇନି।
ନା, ଡ୍ୟାନ୍ସ ଫ୍ୟାନ୍ସ ହବ ନା?
ଭଲ ଲାଗୁନି।
ହଁ, ଦେଖିବା।
ବାଇ ଦ ଏଇଟା ମତେ ଭଲ ଲାଗିବ। Right?
Ready.
ହଁ, ଡ୍ୟାନ୍ସ ଫ୍ୟାନ୍ସ କରିବା, ଫ୍ରି ହେଇସାରିଲା ପରେ କରିବା। ଖାଇବା ଚାଲିଛି।
ପୁରା ଡ୍ୟାନ୍ସ ଚାଲିବା ପାଇଁ ପୁରା ଜାଗା ପୁରା ପ୍ରସ୍ତୁତ ହେଲାଣି। ଲିପି ଅପା ସେଠି ୱେଟ୍ କରି ବସିଛନ୍ତି ଡ୍ୟାନ୍ସ କରିବା ପାଇଁ। ମାମୁନି ମ୍ୟାଡାମ ଆସିଲେ, ଜୟ ଜଗନ୍ନାଥ।
ରେଡି? କଣ ଆଜି ଭଳି ଦିନରେ ନାଚୁଛ? ନାଇଁ, ଆକ୍ଚୁଆଲି ସତ କଥା କୁହ, ପରିବେଶ କେମିତି ଲାଗୁଛି? ପୁରା ଚାରି ପାଖରେ ପାହାଡ ଫାହାଡ କେମିତି ଲାଗୁଛି? ଏ ପାହାଡ, ଏ ଝରଣା, ଆଜି ଗୋଟେ ଡ୍ୟାନ୍ସ ହବ ନା ନାଇଁ?
ପ୍ରେମ କେତେବେଳେ କାହାକୁ କେମିତି ହେଇଯାଏ, ସେ କଥା କେହି ଜାଣନ୍ତି। ଏଇ ଯେମିତି ପ୍ରେମ, ପ୍ରକୃତ ପ୍ରେମ ତାକୁ କୁହାଯାଏନି ଯୋଉ ପ୍ରେମ ଦେଖାଯାଏ। ପ୍ରକୃତ ପ୍ରେମ ସେଇ ଯୋଉ ପ୍ରେମ ହୃଦୟ ଭିତରେ ଥାଏ। ତାର ଟୁକୁନା ଭାଇ, ଲିପି ଅପା, ଟୁକୁନା ଭାଇ, ଲିପି ଅପା, ଇଏ ହଉଛି ସେଇ ପ୍ରେମ, ସେଇ ହଉଛି ପ୍ରେମ। ପ୍ରକୃତ ପ୍ରେମ ତାକୁ କୁହାଯାଏନି ଯିଏ ଅନ୍ୟମାନଙ୍କ ସାମ୍ନାରେ ଦେଖେଇ ହୁଏ। ପ୍ରକୃତ ପ୍ରେମ ତାକୁ କୁହାଯାଏନି ଯିଏ ତା ସ୍ତ୍ରୀକୁ ଦାମୀ ଦାମୀ ଶାଢୀ ଗିଫ୍ଟ କରେ। ପ୍ରକୃତ ପ୍ରେମ ତାକୁ କୁହାଯାଏ ଯିଏ ତା ସ୍ତ୍ରୀକୁ ବିଶ୍ୱାସ କରେ। ପ୍ରକୃତ ପ୍ରେମ ତାକୁ କୁହାଯାଏ ଯୋଉ ପ୍ରେମ ହୃଦୟ ଭିତରେ ଲିପିବଦ୍ଧ ହୋଇ ରହିଥାଏ। ଧନ୍ୟବାଦ।
ବର୍ତ୍ତମାନ ଆମର ଆକାଶ ବାବୁ ଗୀତ ବୋଲୁଛନ୍ତି, ଟ୍ରାକରେ ଗୀତ ବୋଲୁଛନ୍ତି। ବିରଞ୍ଚି ନନାଙ୍କ ଆଉ ତାଙ୍କ ଝିଅ ଆସି ପହଞ୍ଚଛନ୍ତି। ଜୟ ଜଗନ୍ନାଥ ନନା। ରେଡି? ଆଜି ଭୋଜି ହେଉଛି, ପୁରା ମସ୍ତି ଚାଲିଛି। ଝିଅ ମଧ୍ୟ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁଟା କ'ଣ? ଆଚ୍ଛା, ଆଜି ବାପାଙ୍କ ସହିତ ଏନ୍ଜୟ କରୁଛନ୍ତି। ଆମର ଏଇଟା ରାଜଧାନୀର ମାନେ ଶେଷ ଭୋଜି, ଶେଷ ନୁହେଁ, ମଧ୍ୟାନ୍ତର ଭୋଜି ଏଇଟା। 2025ର ଏଣ୍ଡିଂ ଭୋଜି ଏଇଟା। ତେଣୁ ଲୋକେସନ୍ କେମିତି ଲାଗୁଛି ଏପଟେ? ଆଉ ଲୋକେସନକୁ ଚାର ଚାନ୍ଦ ଲଗାଇବା ପାଇଁ ଆମର ସବୁ ଟିମ୍ ମେମ୍ବର୍ସ ମାନେ ଆଜି ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟରେ ଅଛନ୍ତି। ତେଣୁ ଆଜିର ଏଇ ଭୋଜିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଭୋଜିକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଗୀତ ସରିଯାଇଛି। ଇତିମଧ୍ୟରେ ଗାଉଥିଲେ ଆମର ପରି ସିରିଏଲ ହିରୋ, ରାଜଧାନୀର ଚକୋଲେଟ୍ ବୟ ଆକାଶ କୁମାର। ବହୁ ଡେରିରେ ଆସି ପହଞ୍ଚନ୍ତି ବ୍ରହ୍ମାନନ୍ଦ ଏବଂ ଏଠି ଜିନା ମ୍ୟାଡମ। ବହୁ ଡେରିରେ ଆସିଛନ୍ତି ବ୍ରହ୍ମାନନ୍ଦ।
ସମ୍ପୂର୍ଣ୍ଣ ନୂଆ ହେଇଥିଲେ ମଧ୍ୟ ଆଉ ଆମର ସବୁ ସିନିୟର ଆର୍ଟିଷ୍ଟ, ମ୍ୟୁଜିସିଆନ ଆଉ ତା ସହିତ ଆମର ଲେବର ସେକ୍ସନ, ଲାଇଟ୍, ସାଉଣ୍ଡ ସମସ୍ତଙ୍କର କୋଅପରେସନ ରହିଛି। ସମସ୍ତେ ଏଥର ଭଲ ପ୍ରଦର୍ଶନ କରିଛନ୍ତି ଅନ୍ୟ ଯାତ୍ରା ପାର୍ଟି ତୁଳନାରେ। ଆଉ ଦ୍ୱିତୀୟ କଥା, ଆମର ମ୍ୟାନେଜର ଯିଏ ଅଛନ୍ତି ଶ୍ରୀଯୁକ୍ତ ଗୌତମ ବାବୁ, ସେ ମଧ୍ୟ ତାଙ୍କର ତତ୍ତ୍ୱାବଧାନରେ ଯାହା ହେଉ ପାର୍ଟି ଆମର ଦୀର୍ଘ 4 ମାସ ଧରି କାର୍ଯ୍ୟକ୍ରମ ତାର ଜାରି ରଖିଛି। ଅନ୍ୟ ପାର୍ଟି ତୁଳନାରେ ଯଥେଷ୍ଟ ଆମ ପାର୍ଟିର ସମସ୍ତ କଳାକାରମାନଙ୍କର ଆଉ ଆଚରଣ, ବ୍ୟବହାର ସବୁ ମାର୍ଜିତ, ସବୁ ପ୍ରକାର ମଧ୍ୟ ରହିଛି। ତା ଭିତରେ ଭଲ ମନ୍ଦ ମଧ୍ୟ ରହିବ। ପରିବାର ଆମେ ସମସ୍ତେ ଏକତ୍ରିତ ହୋଇ ଆଗକୁ କେମିତି 2026 ନୂତନ ବର୍ଷକୁ ସ୍ୱାଗତ କରିବା ଆଉ ନୂଆ ବର୍ଷରେ ପୁଣି କେମିତି ଆମ ଏ ପାର୍ଟିର ଆଗକୁ ବଢ଼ିବ, ସେ ବାବଦରେ ନିଶ୍ଚିତ କଳାକାରମାନେ ଚିନ୍ତା କରିବେ। ଆଉ ପାର୍ଟି କେମିତି ଆଗକୁ ଦୀର୍ଘସ୍ଥାୟୀ ରହିବ, ପାର୍ଟିର ନାଁ ରହୁ, ପବିତ୍ର ପାତ୍ରଙ୍କର କେମିତି ଆମର ଏ ପାର୍ଟି ସାରା ଯାତ୍ରା ଜଗତରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟପୁରାର ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। 2025କୁ ଆଉ କିଛି ଦିନ ମଧ୍ୟରେ ଆମେ ବିଦାୟ ଦେବା, 26 ମସିହାକୁ ସ୍ୱାଗତ କରିବା। ଯାତ୍ରା ପରମ୍ପରା ଅନୁଯାୟୀ ବର୍ଷ ଶେଷ, ଏ ଯାତ୍ରାର ବର୍ଷ ଶେଷ ବର୍ଷ ନୁହେଁ, ଯାତ୍ରାର 2025 ମସିହାର ଅନ୍ତିମ ମିଳନ। ପୁଣି 6 ମାସ ବିତେଇବା। ଆମର ଭାଇଚାରା, ସଦ୍ଭାବ ଏମିତି ଅନ୍ତିମ ବର୍ଷ ପର୍ଯ୍ୟନ୍ତ, 2024 ମସିହା ଯାତ୍ରାର ଶେଷ ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆନ୍ତରିକତାର ଭାଇଚାରା ରଖି ଆମେ ଯାତ୍ରା ପରିବେଷଣ କରିବା। ଅନୁଷ୍ଠାନ ଏକ ପରିବାର।
ସମସ୍ତଙ୍କୁ ନୂଆ ବର୍ଷରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଛୁଟି ହେଇଯିବ ତ, ସେଥିପାଇଁ ସମସ୍ତଙ୍କ ମନରେ ଖୁସି।
ଆମେ ସମସ୍ତେ ମିଶିକି ଖୁସିରେ ଅଛୁ। ସବୁ ଯାତ୍ରା ଯେମିତି ଚାଲିଛି, ଆଉ ଛୁଟି ହେଇକି ଯିବୁ। ସବୁ ଭୋଜି ହଉଛି, ମଜା ହଉଛି, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ତାପରେ ଆଉ ଏ ବର୍ଷ ଯେମିତି ଭଲରେ ଭଲରେ ଚାଲିଥାଉ ଯାତ୍ରା, ଯେମିତି ନୂଆ ବର୍ଷ ପାଇଁ ସମସ୍ତଙ୍କର ଶୁଭମୟ ହଉ, ମଙ୍ଗଳମୟ ହଉ, ଆଉ ଭଲରେ ଚାଲୁ। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଆଉ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ତ ବିଶେଷ କିଛି କହିବିନି। ରାଜଧାନୀ ପରିବାର, ଲଭଲି ପରିବାର, I love you. ସମସ୍ତେ ବିନ୍ଦାସରେ ଅଛନ୍ତି, ଭଲରେ ଅଛନ୍ତି, ସହଯୋଗ କରୁଛନ୍ତି। ଯାହା ହଉ, ଏଇ ଯୋଉ ମହାମିଳନ ପର୍ବ ହେଇଛି, ୟାଠୁ ବଡ କଥା କିଛି ନାହିଁ, ବୁଝିପାରିଲେ କି? ତେଣୁକରି ତା ଭିତରେ ଗୋଟେ ଦୁଃଖର କଥା ଅଛି। ସେ ଦୁଃଖଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ସମସ୍ତେ ମାନେ ସେ କଥାଟାକୁ ଗ୍ରହଣ କରିବେ। କଥାଟା ହଉଛି, ଆମର ଯାତ୍ରା ଜଗତର ଜଣେ ଖଳନାୟକ ନଳୀ ବାବୁ ନରେନ୍ଦ୍ର ଦାସ, ଯିଏକି ଅଷ୍ଟଶମ୍ଭୁ ଯାତ୍ରା ପାର୍ଟିରେ ଥିଲେ, ଜଣେ ଭଦ୍ରଲୋକ, ଭଲ ଲୋକ। କୌଣସି କାରଣରୁ, ତାଙ୍କର ହୃଦଘାତର କାରଣରୁ ଆଜି ତାଙ୍କର ଦେହାନ୍ତ ହେଇଛି। ସେଥିପାଇଁ ବିଶେଷ କରି ଆମ ରାଜଧାନୀ ପରିବାର ତରଫରୁ ଆମେ ସମସ୍ତେ ତାଙ୍କ ସମସ୍ତେ ଆମେ ଟିକେ ନୀରବତା ପ୍ରାର୍ଥନା କରିବା, ତାଙ୍କ ଅମର ଆତ୍ମା ପ୍ରାର୍ଥନା ହଉ। ଦୟାକରି ଗୋଟାଏ ମିନିଟ୍ ପାଇଁ ସମସ୍ତେ ନୀରବ ପ୍ରାର୍ଥନା କରିବା। ଯାଉ, ସମସ୍ତଙ୍କୁ ଧନ୍ୟବାଦ। ଆଜି ମଣିଷ କାଲି ନାହିଁ। ବିଶେଷ କରି ଯାତ୍ରା କଳାକାର ମାନେ, ଅନ୍ୟ ଯୋଉ ଚଳଚ୍ଚିତ୍ର କଳାକାର ଅଛନ୍ତି, ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଘଟଣା ଘଟୁଛି, ସମସ୍ତେ ଦେହ ତ୍ୟାଗ କରୁଛନ୍ତି। କୋଉ ମୁହୂର୍ତ୍ତରେ କାହାର କ'ଣ ହବ କେହି ଜାଣନ୍ତି ନାହିଁ। ସେଥିପାଇଁ ସମସ୍ତେ ଆମ ଭିତରେ ଭାତୃଭାବ, ବନ୍ଧୁଭାବ ସମ୍ପର୍କ ରଖିବା ଉଚିତ। ଦେଖୁ ଦେଖୁ ଦିନ ତୋର ସରିଯିବ ରେ ବନ୍ଧୁ, ଏ ଜୀବନ ଖେଳ ଦିନେ ସରିଯିବ ରେ। ଦେଖୁ ଦେଖୁ ଦିନ ତୋର ସରିଯିବ ରେ ବନ୍ଧୁ, ଏ ଜୀବନ ଖେଳ ଦିନେ ସରିଯିବ ରେ। ମୋ ବନ୍ଧୁରେ, ବନ୍ଧୁରେ, କାଳିଆ ସୁନାକୁ ଥରେ, କାଳିଆ ସୁନାକୁ ଥରେ ଦେଖି ଆସରେ। ଦେଖୁ ଦେଖୁ ଦିନ ତୋର ସରିଯିବ ରେ ବନ୍ଧୁ, ଏ ଜୀବନ ଖେଳ ଦିନେ ସରିଯିବ ରେ। ମତେ ଏକ ସ୍ୱରରେ କୁହନ୍ତୁ, ଲଭ୍ you ରାଜଧାନୀ, ଲଭ୍ you, love you.
ସମସ୍ତଙ୍କୁ ନମସ୍କାର। ବଡ଼ ଭାଇମାନଙ୍କୁ ସବୁ ନମସ୍କାର, ଆଉ ସାନ ଭଉଣୀମାନଙ୍କୁ ହାଏ ସ୍ନେହ, ବଡ଼ ଅପା ମାନଙ୍କୁ ଭୂମିଷ୍ଠ ପ୍ରଣାମ। ଜୋରେ କହିହବନି, କାହିଁକିନା ପକୋଡ଼ା ଖାଇକିରି ତଣ୍ଟି ରାଗ ହେଇଛି। କଣ କହିବି, ଆମର ଫିଷ୍ଟ ହଉଛି ଆଜି। ଖାଇ ପିଇକି ଯିବୁ, ଖୁସିରେ ଯିବୁ, କିନ୍ତୁ ଭିତରେ ଭିତରେ ଆମର କଷ୍ଟଟା ହଉଛି। କିନ୍ତୁ ଫିର ବି ସେ ଅଛି, କେହି ମନ ଦୁଃଖ କରନ୍ତୁ ନାହିଁ।
ଆଭ୍ୟନ୍ତରୀଣ ଦୁଃଖ।
ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ ହବ। 25 ଚାଲିଗଲା, 26 ଆସି ପହଞ୍ଚିଲା। 26ରେ ଆମେ ଆଜି ଜବର ବେପାର ହବ, ଆମ କମିଟି ଭାଇମାନେ କହୁଛନ୍ତି।
ରହିବନି।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ, ଯାତ୍ରା ଦେଖିବେ, ଯାତ୍ରାକୁ ଏନ୍ଜୟ କରିବେ। କୋରାପୁଟରେ ପାର୍ଟି ପଡ଼ିଛି, ନନ୍ଦପୁର। କମିଟି ଭାଇମାନେ ବହୁତ ଭଲ, ସମସ୍ତେ ଭଲ। ମୁଁ ବି ଭଲ।
ଗୋଟେ ଗୀତ ହେଇଯାଉ, ଗୋଟେ ଗୀତ ହେଇଯାଉ।
ସାର୍।
ଜିନା ମ୍ୟାଡାମଙ୍କ କଣ୍ଠରୁ ଗୋଟେ ଗୀତ ଆବେଦନ କରୁଛନ୍ତି ସମସ୍ତେ। ହଁ।
ଗୀତ।
ଟୁକୁନା ଭାଇ ସ୍ୟାଡ ସଙ୍ଗ ଗାଇଲେ ତମେ ଗୋଟେ ରୋମାଣ୍ଟିକ ହଉ।
ହାର୍ଟ ବାଲା।
ନାଇଁ, ମୋ ହୃଦୟ ଭାଙ୍ଗିନି, ମୋର ଦୁଃଖ ଆସିବ। ମୁଁ ମଲେ ଚର୍ଚ୍ଚା ହବ, ଦୀପଟିଏ ଥିଲା ଲିଭିଗଲା, ତମେ ହସି କହୁଥିବ, ଚଲା ବାଟରୁ ମୋ କଣ୍ଟା ଗଲା। ସମସ୍ତେ ଭଲରେ ରୁହନ୍ତୁ। ହଁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାଗ ହିଂସା ସବୁକୁ ପଛରେ ପକେଇ ଆମକୁ ଆଗେଇ ଯିବାକୁ ହବ, କାହିଁକି ନା ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ, କେହି ପଚାରିବେ ନାହିଁ। ତେଣୁ ସବୁ ଲୋଭମାୟା ଛାଡ଼ନ୍ତୁ। ଯେତିକି ଦିନ ବଞ୍ଚୁଛନ୍ତି, ସେଇ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ନିଶ୍ଚିନ୍ତ ମଙ୍ଗଳ କରିବେ। ରାଜଧାନୀର ମଙ୍ଗଳ ହଉ, ରାଜଧାନୀ ଆଗକୁ ଆଗକୁ ଯାଉ। ଆଉ ଆମ ଯିଏ ଓନର ଅଛନ୍ତି ପବିତ୍ର ପାତ୍ର, ସେ ପାର୍ଟିକୁ ଖୁବ୍ ଶୀଘ୍ର ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।
ଖାଇବା ଆଉ ଅଛି ବର୍ତ୍ତମାନ? କାହା ପେଟ ତଳେ ନାହିଁ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆକାଶ ବାବୁ। ଆକାଶ ବାବୁ ଟିକେ, ଆମର ଟ୍ୟୁଟର ବେସ୍, ଟ୍ୟୁଟର ବେସ୍ ଚାଲିଛି। ଆକାଶ ବାବୁ ଟିକେ ଆସିବେ ଟିକେ। ଆଜି ଏଇଠି ପରୀକ୍ଷଣ କରିବା। ଟିକେ ଜୋରଦାର କରତାଳି ସହିତ ସମର୍ଥନ ଦିଅନ୍ତୁ। ବର୍ତ୍ତମାନ ଆମର ଆକାଶ ବାବୁ ଆସୁଛନ୍ତି। ଆମର କିଛି ଦିନର ଦୁଃଖ ସୁଖର କାହାଣୀ ଆପଣମାନଙ୍କ ଆଗରେ ନିଜର ମନ୍ତବ୍ୟ ଏବଂ ଆଗତ ଭବିଷ୍ୟତ ବିଷୟରେ କିଛିଟା କହିବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମେଲୋଡିଟା ମୋଠୁ ଆରମ୍ଭ ହେଇଥିଲା। ଗୀତରୁ ମେଲୋଡିଟା ମୁଁ ଆରମ୍ଭ କରିଥିଲି। ଯାତ୍ରା କରିବାକୁ ଅନ୍ୟମାନେ ଅଛନ୍ତି। ମୋର ଗୋଟେ ଦୁଃଖ ରହିଲା କି ନଣ୍ଡା ଭାଇ କିଛି ପରଫର୍ମ କଲେନି, ନା ସେ ଗାଇଲେ ନା ସେ ନାଚିଲେ। ହାଁ? ସର୍ବପ୍ରଥମେ 2025ର ଅନୁଭୂତି, ରାଜଧାନୀ ଅପେରାରେ କ'ଣ ଥିଲା କ'ଣ ନାହିଁ ସମସ୍ତଙ୍କ ଭିତରେ ସେ କଥା ଥିଲେ ବି ଆମେ ସମସ୍ତେ ମିଳିମିଶି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଅନେକ ଗୁଡ଼ିଏ ଦୁଃଖ ଘଟଣା ଆମ ଭିତରେ ଘଟିଯାଇଛି। ଅନେକ ଗୁଡ଼ିଏ କଳାକାର ଆମମାନଙ୍କ ପାଖରୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ଦିନର ସବୁଠୁ ବଡ଼ ଦୁଃଖ ହେଲା ନଳି ଭାଇ ଆଉ ରଞ୍ଜିତ ଭାଇ। ଏମାନଙ୍କୁ ମୁଁ ଆସିଷ୍ଟାଣ୍ଟ କଲାବେଳେ ନାଟକ ଗୋଟେ ଶିଖଉଥିଲି ଶିବଲେଖାଙ୍କ ଘରେ ଗୌରୀ ଗଣନାଟ୍ୟରେ, ଅସୁନ୍ଦରୀ ଗଲା ସିନ୍ଦୁର ମୋତେ, 2011 ମସିହା କଥା। ସେ ସମୟରେ ନଳି ଭାଇଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ତାଙ୍କ ବିଷୟରେ କିଛି ଅନୁଭୂତି କହୁଛି। ତାଙ୍କ ଫାର୍ମ ହାଉସକୁ ଆମେ ଯାଇଥିଲୁ ସମସ୍ତେ। ବହୁତ ସୁନ୍ଦର, ମୋତେ ଲାଗନ୍ତି ସେ ଗୋଟେ ପଞ୍ଜାବୀ ଟୋକା ଭଳିଆ, ଗୁଡ୍ ଗେଟଅପ୍, ବଢ଼ିଆ ପିଲାଟି। ଆଜି ସକାଳୁ ମୁଁ ତୋତେ କହିଲି, ରଞ୍ଜିତ ଭାଇ ଆଉ ନଳି ଭାଇଙ୍କର ଦେହାନ୍ତ ହେଇଗଲା। କ'ଣ ପାଇଁ ନା ହୃଦଘାତରେ। ତାପରେ ମୁଁ ପାର୍ଟିରୁ ଖବର ନେଲି, ତାଙ୍କର ଛାତିରେ କିଛି ପେନ୍ ହେଲା, ତାପରେ ଏଭଳି ଘଟଣା ଘଟିଲା। ସର୍ବୋପରି କହିବାର ଅର୍ଥ ହେଉଛି ଏଇଆ, ଆମେ ସମସ୍ତେ ସବୁ କିଛି କହୁଛନ୍ତି, ଆମ ଭିତରେ କିଛି ରଖିବାନି, ଆମ ଭିତରେ କିଛି କିନ୍ତୁ ନ ରହୁ। ଏଇଟା ଅନ୍ତର ସହିତ ହେବା ଦରକାର। ମୁଖ ସହିତ ଅନ୍ତର ସହିତ ରହିଲେ ପ୍ରକୃତ କଥା। ଆଜିର କଳାକାର କାଲିକି ନାହାନ୍ତି, ନିଶ୍ୱାସକୁ ବି ବିଶ୍ୱାସ ନାହିଁ। ସୌମ୍ୟ, ଠିକ ନା ଭୁଲ? ତ ଆମେ ସମସ୍ତେ ଯଦି ଏଇଟାକୁ ହୃଦୟ ସହିତ ନିଜ ଭିତରେ ଏକତା ରଖିକି ଆଗକୁ ବଢ଼ିବା, ଯାହାର ଯେତିକି ବାଟ ଯିବା କଥା ସେ ସେତିକି ବାଟ ହିଁ ଯିବ, ତାକୁ କେହି କାଟି ପାରିବେ ନାହିଁ। ତ ଆମମାନଙ୍କ ଭିତରେ ଯଦି ନିଜ ଭିତରେ ସେ କଥାକୁ ଅନୁଭବ କରି ଆମେ ସମସ୍ତେ ମିଳିମିଶିକି ଚଳିବା, ମୁଁ ଭାବୁଛି 2026 ସମସ୍ତ କଳାକାରମାନେ ଓଡ଼ିଶାର ଯେତେ ଜଣ ଅଛନ୍ତି ସମସ୍ତଙ୍କ ଭିତରେ ଏଇଭଳି ଭାବନା ରହିଲେ ଆମେ ମିଳିମିଶିକି ସମସ୍ତେ ଯାତ୍ରା ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି ହଉ କି ସିରିଏଲ ଇଣ୍ଡଷ୍ଟ୍ରି ହଉ, ହସ ଖୁସିରେ ବଞ୍ଚିବା। କେହି କାହା ଉପରେ ରାଗ ରୋଷ ଅଭିମାନ ନ ରଖି ଖୁସିରେ ଅନୁଷ୍ଠାନ ପାଇଁ ସମସ୍ତଙ୍କ ପାଇଁ ମିଳିମିଶି କାମ କରିବା। ଆମର ଯିଏ ଅଛନ୍ତି କାଳିଆ ସାର୍, ବହୁତ ସୁନ୍ଦର ଉପସ୍ଥାପକ ସହିତ ଜଣେ ନାମୀ ଦାମୀ ବ୍ଲଗର ସହିତ ଗୁଡ୍ କୋରିଓଗ୍ରାଫର। ତାଙ୍କ ବିଷୟରେ କହିଲେ ବହୁତ କିଛି ସୁନ୍ଦର ଅନୁଭୂତି ଅଛି। ତ ତାଙ୍କର ବି ଗୋଟେ ଏକତା ରହିଛି, ସମସ୍ତେ ମିଳିମିଶି ଆମେ କେମିତି ବ୍ଲଗ ମାଧ୍ୟମରେ ସମସ୍ତଙ୍କୁ ମିଶେଇ ପାରିବା। ସମସ୍ତଙ୍କୁ ସେ ଟଚ୍ କରନ୍ତି ସମସ୍ତଙ୍କ ସାଙ୍ଗରେ, ଭଲ ଲାଗେ।
ଯାହା ହଉ, ଆମର ସମସ୍ତଙ୍କ ବିଷୟରେ କହିବାକୁ ଗଲେ ଆମର ସିନିୟର ଆର୍ଟିଷ୍ଟ ଟୁକୁନା ଭାଇ, ଲିପି ଅପା, ନଣ୍ଡା ଭାଇ ଆଉ ଆମର ଜିନା, ବାବୁସାନ ସମସ୍ତେ ଅଛନ୍ତି। ତ ଆମର ଅନ୍ୟ କଳାକାରମାନେ ବି ଅଛନ୍ତି, ବିରଞ୍ଚି ନନା, ସଞ୍ଜୁ ଅପା, ସମସ୍ତେ ବହୁତ ଭଲ, ଅଞ୍ଜନା ଅପା, ସମସ୍ତେ ମିଳିମିଶି ଏମିତି କାମ କରି ଆମେ ଅନୁଷ୍ଠାନକୁ ଆଗକୁ ନେଇ ଶେଷ ମୁହୂର୍ତ୍ତରେ ପହଞ୍ଚିବା। ଗୌତମ ଭାଇ ଯିଏ ମୁଖ୍ୟ ଉପଦେଷ୍ଟା, ସେ ନାହାନ୍ତି। ସର୍ବୋପରେ ସାର୍, ମୁଁ ଗୋଟେ କଥା କହିବାକୁ ଚାହେଁ। ନୂଆ ବର୍ଷରେ ସମସ୍ତଙ୍କ ମନ ନୂଆ ନୂଆ ହେଇକି ଆସୁ, ନୂଆ ନୂଆ ମାନେ ମାନସିକତା ନୂଆ ନୂଆ ହେଇକି ଆସୁ। କିଛି ମନ ଭିତରେ ନ ରଖି ନାଇଁ, ସଂଳାପ କହିଲେ ତ ବହୁତ କିଛି ହବ।
ପରିକଳ୍ପନାର ସହିତ ରାଜଧାନୀ ପରିବାରକୁ
ମୁଁ ଆକ୍ଷରିକ କଥା କହିବାକୁ ଚାହେଁ। କହିବା ଅପେକ୍ଷା ମନରୁ ହେବା ଦରକାର। ତ ଏଇଟା ମୋର ମନର କଥା। ତ ସମସ୍ତେ ଏଇ ଭାବନାରେ ଗଲେ ଆମେ ବର୍ଷ ପାଇବା ଏବଂ ଶାନ୍ତିରେ ହସ ଖୁସିରେ ଯିବା। ତାପରେ ରହିଲା ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭିତରେ ମୁଁ ରଞ୍ଜିତ ଗୋଟେ ଖୁସି ପଳେଇଲି ଖାଇବାକୁ। ଆମର ଆଉ କିଛି ରହିଛି?
ଆମର ଆଉ କିଛି ରହିଛି କ'ଣ? ବର୍ତ୍ତମାନ ସମୟର ଉଦ୍ବେଗକୁ ଦେଖି, ସମସ୍ତଙ୍କର ଅନ୍ତରର ପେଟ ଭିତରର କୋହ ବେଦନାକୁ ଦେଖି ଆମେ ବର୍ତ୍ତମାନ କିଛି ସମୟ ପାଇଁ ବିରାମ ଚାହିଁବା।
ବିରତି ଚାହିଁବା।
ବିରତି।
ତ ଚାହିଁବା ଚିକେନ ପକୋଡାକୁ ଶୋଇ ଦେଇକି ପୁଣି ମଟନ ପକେଇ ସମସ୍ତେ ଯାଇ ଖାଇବାକୁ। ତ ସରିଗଲାନି ବୋଧେ। ନାଚିବା, ଗୋଟେ ଡ୍ୟାନ୍ସ ହବ, ସବୁ କଳାକାର ମାନେ ନାଚିବେ, ତାପରେ ଆମେ ଯିବା। ହଁ।
ଦିଅ, ମୁଁ କହିଦିଏ। ତେଣୁ ବର୍ତ୍ତମାନ ଗୋଟିଏ ସୁନ୍ଦର କଥା, ସମସ୍ତଙ୍କର ଭୋକକୁ ଆଖି ଆଗରେ ରଖି ବର୍ତ୍ତମାନ ଏଇ ଆମର ସଭା କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଥରେ ଆଗେଇ ନେବା ଖାଇସାରିଲା ପରେ। ତା ପୂର୍ବରୁ ଟିକେ ଝଡେଇ ଦେଇକି ଯିବା, ଯେମିତି ମଟନ ଟିକେ ହେଭି ଭିଡ଼ିବା। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଟିକେ ଆସିବା। ଗୋଟେ ଜମାଣିଆ ଗୀତ ଦିଅ, ପୁରା ଡ୍ୟାନ୍ସ ଗୀତ ଦିଅ, ପୁରା ସମସ୍ତେ ଜମେଇକି ଡ୍ୟାନ୍ସ କରିବା। ତାପରେ ବଳ ଟିକେ ଝଡ଼ିଗଲେ ଯାଇକି ଭିଡ଼ିବା। ଚାଲ, ରେଡି।